ନମସ୍କାର। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଭଗବାନଙ୍କୁ ପୂଜା କରିଆସୁଛନ୍ତି କି ଭଗବାନଙ୍କୁ ପୂଜା କରିବାର ଆପଣ ଦେଖିଛନ୍ତି? କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି ଭଗବାନ ବ୍ରହ୍ମାଙ୍କୁ କ'ଣ ପାଇଁ ପୂଜା କରାଯାଉ ନାହିଁ, କେଉଁ କାରଣରୁ ପୂଜା କରାଯାଉ ନାହିଁ? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଯେପରି ଜଗନ୍ନାଥ, ବିଷ୍ଣୁ, ମହାଦେବ, ଗଣେଶ, ରାମ ଆଦି ଭଗବାନଙ୍କୁ ପୂଜା କରିବାର ଆପଣ ଦେଖିଛନ୍ତି, ହେଲେ ବ୍ରହ୍ମାଙ୍କୁ ପୂଜା କ'ଣ ପାଇଁ କରାଯାଏ ନାହିଁ? ସେ ତ ସାରା ଦୁନିଆର ରଚନାକାର, ହେଲେ କ'ଣ ପାଇଁ ବ୍ରହ୍ମାଙ୍କ ପୂଜା ହେଉନି? ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହାର ଜବାବ ଲୁଚି ରହିଛି ମହାବିଷ୍ଣୁ ପୁରାଣରେ। ଏ ଘଟଣା ସେ ସମୟର, ଯେତେବେଳେ ଏ ସଂସାର ଉତ୍ପତ୍ତି ହୋଇନଥିଲା, କିଛି ବି ନଥିଲା। ସର୍ବପ୍ରଥମେ ଭଗବାନ ବିଷ୍ଣୁ ଏ ସଂସାରରେ ପ୍ରକଟ ହେଲେ। ବିଷ୍ଣୁଙ୍କ ନାଭିରୁ ପଦ୍ମଫୁଲ ଜନ୍ମ ହୋଇଥିଲା, ଯେଉଁଥିରୁ ବ୍ରହ୍ମାଙ୍କ ଉତ୍ପତ୍ତି ହୋଇଥିଲା। ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ଝଗଡ଼ା ହେଲା, ସଂସାରରେ ସର୍ବପ୍ରଥମେ କିଏ ଜନ୍ମ ହୋଇଛି ବୋଲି ଓ କିଏ ଶ୍ରେଷ୍ଠ। ସେ ସମୟରେ ଦୁହିଁଙ୍କ ମଧ୍ୟରେ ଏକ ଅଗ୍ନିସ୍ତମ୍ଭ ପ୍ରକଟ ହୋଇଥିଲା। ବିଷ୍ଣୁ ଓ ବ୍ରହ୍ମା ନିଶ୍ଚୟ କଲେ କି ଯିଏ ଏ ସ୍ତମ୍ଭର ଅନ୍ତରେ ପହଞ୍ଚିବ ସେ ଶ୍ରେଷ୍ଠ ବୋଲାଇବ। ଭଗବାନ ବିଷ୍ଣୁ ସ୍ତମ୍ଭର ଅନ୍ତ ଯାଏଁ ପହଞ୍ଚିବାକୁ ତଳକୁ ଗଲେ ଓ ବ୍ରହ୍ମା ଉପରକୁ ଗଲେ। ଅନେକ ସମୟ ସମାପ୍ତ ପରେ ସ୍ତମ୍ଭର ଅନ୍ତ ମିଳିଲା ନାହିଁ। ଭଗବାନ ବିଷ୍ଣୁ ନିଜେ ହାର ମାନିନେଲେ। ହେଲେ ବ୍ରହ୍ମା ଶ୍ରେଷ୍ଠତା ସିଦ୍ଧି ପାଇଁ ମିଛ କହିଲେ ଯେ ତାଙ୍କୁ ଅଗ୍ନିର ସ୍ତମ୍ଭର ଅନ୍ତ ମିଳିଗଲା। ବ୍ରହ୍ମା ଓ ବିଷ୍ଣୁଙ୍କ କଥା ଶୁଣି ସେ ଅଗ୍ନିସ୍ତମ୍ଭରୁ ଶିବ ପ୍ରକଟ ହୋଇଥିଲେ। ବ୍ରହ୍ମାଙ୍କୁ କହିଲେ, ଭଗବାନ ହୋଇ ମିଛ କହିବାର ନଥିଲା। ଶିବ ବ୍ରହ୍ମାଙ୍କୁ ଶ୍ରାପ ଦେଲେ, ଆଗକୁ ସଂସାରରେ କେଉଁଠାରେ ବି ତୁମର ପୂଜା ହେବ ନାହିଁ। ବ୍ରହ୍ମାଙ୍କ ପାଞ୍ଚ ମୁଖରୁ ଯେଉଁ ମୁଖ ମିଛ କହିଥିଲା ସେ ମୁଖକୁ ଶିବଶଙ୍କର କାଟିଦେଲେ। ଶିବଙ୍କ ଏହି ଶ୍ରାପ କାରଣରୁ ବ୍ରହ୍ମାଙ୍କୁ ପୂଜା କରାଯାଉ ନାହିଁ। ଯଦି ଏ ବିଷୟକୁ ନେଇ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।